ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଇଏ ହେଉଛି ଆମର ତୁଫାନ ବାବୁ, ତାକୁ ଆଜିଠୁ ଜ୍ୱର ଆରମ୍ଭ ହେଇଗଲାଣି। ଦେଖନ୍ତୁ କେମିତି। ଆଉ ଆଜି ଆମର ଅଛି ନୂଆଖିଆ। ନୂଆଖିଆ ଉପଲକ୍ଷେ ଆମର ଘରେ ସବୁ ପୂଜା ପାଠ ସରିଗଲାଣି ଏବଂ ଆମ ଯେଉଁ ଗ୍ରାମଶାଳରେ ପୂଜା ପାଠ ହୁଏ, ସେ ପୂଜା ପାଠ ହେଇସାରିକି ଆମର ଆସିବ ବୁଦା ପୂଜା ହୁଏ, ସେସବୁ ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ଆଉ ଯେଉଁଠି ବୁଦା ପୂଜା ହେଇସାରିକି ଆସିକି ତାପରେ ବଣ୍ଟାଯିବ, ସେ ଭୋଗଟା ବଣ୍ଟାଯିବ। ଗାଁ ସାରା ଲୋକ କେମିତି ଆସନ୍ତି ସେଠି ଭୋଗ ପାଇଁ, ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ବର୍ତ୍ତମାନ ଦେଖେଇବି ଆମର ସବୁ ପୂଜା ହେଇଯାଇଛି, ସେ ପୂଜା ଜିନିଷ ସବୁ ଦେଖେଇବି, କେଉଁଠି କେଉଁଠି ପୂଜା ହେଇଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ତକ ଦେଖନ୍ତୁ, ଭିଡ଼ିଓଟି ପୁରା ଦେଖିଲେ ଜାଣିପାରିବେ। ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଅଲ୍ ନୋଟିଫିକେସନ୍ଟି ଦବାଇବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ହିଁ ଦେଖିପାରିବେ। ଚାଲନ୍ତୁ ତାହେଲେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇଦେବି। ଯିବା ଆମେ କେଉଁଠି କେଉଁଠି ଆମର ପୂଜା ହେଇଛି ସେଠି ସବୁ ଦେଖେଇବି। ପ୍ରଥମେ ଏଇଠି ଆମର ଘର ଭିତରେ ପୂଜା ହେଇଛି, ଏ ଦେଖନ୍ତୁ ଏଇଟାରେ ପୂଜା ହେଇଛି। ତାପରେ ବାହାରକୁ ଯିବା, ମୁଁ ଦେଖେଇଦେବି। ପୂଜା ତ ସରିଯାଇଛି, ଏବେ ମୁଁ ଦେଖେଇଦେବି। ଏଇଠି ଆମର ବାହାରେ ଏଇ ଜାଗାରେ ହିଁ ପୂଜା ହେଇଛି। ଏଇଠି ପୂଜା ମାନେ ସରିଯାଇଛି ସବୁ, ପୂଜା ପାଠ ସାରିକି ପୁରା ଖିଆପିଆ କରିଦେଇ ସାରିଲାଣି। ଏ ଦେଖନ୍ତୁ କେମିତି ଖାଇସାରିକି ପୁରା ଧୋଇ ହେଇସାରିଲେଣି। ଆଉ ଏପଟେ ଆମର ଘର କଲର୍ ହେଇଯାଇଛି ଗୋଟେ ସାଇଡ଼୍, ଆଉ ଅନ୍ୟ ସାଇଡ଼୍ଟା ହେଇନି। ଦେଖନ୍ତୁ, ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇଦେବି ଆମ ଗାଁର ନୂଆଖିଆ ଭୋଗ କେମିତି ବଣ୍ଟା ହୁଏ। ସମସ୍ତେ ଲୋକ ଥିବେ ସେଇଠି ବଣ୍ଟା ହୁଏ, ସେଇଠି ଦେଖେଇଦେବି। ଇଏ ହେଉଛି ଆମର ଘର, ଦେଖନ୍ତୁ କେମିତି। ତୁଫାନ ବାବୁ, ଜ୍ୱର ଆସୁଛି?
ହଁ।
ଜ୍ୱର ଆସୁଛି, ମେଡ଼ିକାଲ ଯିବା?
ହଁ।
ହଉ। ଆମ ଗାଁରେ ନୂଆ ଖାଇବାର ଲେଟ୍ ହେଲା, କାହିଁକିନା ମାନେ ଜଣେ ପରେ ଜଣେ ଡେଥ୍ କରିଗଲେ ଏବଂ କାହାର ଏମିତି ମାନେ ଡେଲିଭରି କେସ୍ ଏଇସବୁ ରହିଗଲା। ସେଇଥିପାଇଁ ଏ ବର୍ଷ ବହୁତ ଲେଟ୍ରେ ନୂଆଖିଆ ହେଉଛି ଏବଂ ବହୁତ ଲେଟ୍ରେ। ତାପରେ ଯିଏ ଦହୁରି ଆମର, ସିଏ ତାର ବି ଦେହ ଖରାପ, ମାନେ ଏପଟ ସେପଟ କରିବାରୁ ଦେହ ଖରାପ ରହିବାରୁ ସିଏ ପୂଜା କରିପାରିଲାନି ଏବଂ ଗାଁର ଅସୁବିଧା ଯୋଗୁଁ ବହୁତ ଲେଟ୍ରେ ନୂଆ ଖାଇଛି। ଚାଲନ୍ତୁ ତାହେଲେ ମୁଁ ପୁରା ଭିଡ଼ିଓ ଦେଖିବି ସେ ନୂଆ ଖାଇବାର ଦୃଶ୍ୟ। ପୁରା ସନ୍ଧ୍ୟା ହେଇଯାଇଛି ଦେଖନ୍ତୁ। ବର୍ତ୍ତମାନ ଆମର ବୁଦା ପୂଜା ହେଇଛି, ଯୋଉଠି ଭୋଗ ମାନେ ଶାଳରେ ଯୋଉଟା ପଡ଼ିଥାଏ, ଏବେ ସେଇଟା ଉଠା ହଉଛି। ଏବେ ଭାଗ ବଣ୍ଟା ଚାଲିଛି, ମାନେ ଭାଗ ସରିଯାଇଛି, ଏବେ ସବୁ ଭାଗ ଉଠେଇବା ଦରକାର। ଭାଗ ଉଠେଇବେ, ଭାଗ ଉଠେଇନି ନାଁ ଡକାଗଲା ପରେ ସବୁ ଚାଲିବ। ଏଇପଟେ ଆମର ଚାଲିଛି କଟାକଟି। ଏଇଟା ଯୋଉ ଏକ୍ସଟ୍ରା ପଇସା ଯୋଉ ରହିଥିଲା ଆମର ବଳକା ପଇସା, ସେଇ ବଳକା ପଇସାରୁ ସବୁ ବ୍ରଏଲର ହେଇଯାଇଛି। ଏଇଠି ବି ସମସ୍ତେ ସମସ୍ତଙ୍କର ଭାଗ ରହିଛି, ସମସ୍ତେ ନେଇପାରିବେ। ବର୍ତ୍ତମାନ ଆମର ନାଁ ଡକା ଆରମ୍ଭ ହେଇଗଲା। ଶୈଳ ପଦୁକାର ପ୍ରଥମ ନେଇଛନ୍ତି, ତାପରେ ଆଉ ସବୁ ଅନ୍ୟମାନେ ଅଛନ୍ତି।